ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସବୁ ଦଳ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛନ୍ତି। ବିଜେପି ଏହି ଉପନିର୍ବାଚନରେ 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ଭାରତୀୟ ନିର୍ବାଚନ ଆୟୋଗଙ୍କୁ ପ୍ରଦାନ କରିଛି। ଏହି ତାଲିକାରେ ବିଜେପିର କେନ୍ଦ୍ରମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ଦଳର ବରିଷ୍ଠ ନେତାଙ୍କ ନାମ ରହିଛି। ହେଲେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ନାମ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ନାହିଁ। ପୂର୍ବରୁ ହୋଇଥିବା ଉପନିର୍ବାଚନଗୁଡ଼ିକରେ ବିଜୟ ମହାପାତ୍ରଙ୍କ ନାମ ଷ୍ଟାର ପ୍ରଚାରକ ତାଲିକାରେ ନଥିଲା। ଦୀର୍ଘ ଦିନ ହେବ ବିଜୟ ବିଜେପି ଉପରେ ଅସନ୍ତୁଷ୍ଟ ଅଛନ୍ତି। ସଭା ସମିତିରେ ଯୋଗ ଦେଉନାହାନ୍ତି ବିଜୟ। ଦଳୀୟ ବୈଠକକୁ ମଧ୍ୟ ଯାଉନାହାନ୍ତି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। ନୂଆ ସଭାପତି ମନମୋହନ ସାମଲ ଦାୟିତ୍ୱ ନେବା ପରେ ମଧ୍ୟ ରାଜ୍ୟ ବିଜେପି ନେତାଙ୍କ ମଧ୍ୟରେ ସମନ୍ୱୟର ଅଭାବ ରହିଛି, ଯାହାଫଳରେ ବିଜେପି ବିଭିନ୍ନ ନିର୍ବାଚନରେ ପରାଜିତ ହେଉଛି। ଝାରସୁଗୁଡ଼ା ଉପନିର୍ବାଚନରେ ଦଳ ସୁନ୍ଦରଗଡ଼ ଜିଲ୍ଲାରୁ ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ କରିଛି। ତାଙ୍କୁ ଝାରସୁଗୁଡ଼ାରେ ବିଜେପି କର୍ମୀ ବିରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।